ହଉଛେ ଚୁଙ୍ଗିପାଲି ପାର୍ଟି।
ପାଲିଗାଁ ବୋଲି କୀର୍ତ୍ତନ ପାର୍ଟି ଅଛନ୍।
ଅଛନ୍ କେନ୍?
ତୁଇ ନିଜେ କହ ତ।
ଗୁଟେ କଥା ଶୁନ, ପାଲି ଗାଁ।
ହଁ।
ହେଲେ ତୋର ଗାଁର କ୍ୱାଲିଟି ନାଇଁ ନ ପହେଲା।
ହଁ।
ଗାଁ ତ ଗାଁ।
ହଁ।
ଫେର ପାଲି ଗାଁ କାଁ କରି ହେବା? ଖାଲି ପାଲି ହେଇଥିତା।
ପାଲି ଗାଁ ନାଇଁ, ତୁମର କୀର୍ତ୍ତନ ନାଁ ଦିଅ।
ହଁ।
ବାବୁ ନିନି କୀର୍ତ୍ତନ ପାର୍ଟି।
ହଁ।
ବଲେ ବଢିଆ କରବା, ତୋର ନାଁ ବି ଏତେ ଲାଗି ଥିବା।
ହଁ।
ଏଡ଼େ ଗର୍ବ ଇଟା ନାଇଁ।
ହଁ।
ସକାଳ ପାଇଗଲା କୀର୍ତ୍ତନ।
ହଁ।
ମୁଇଁ କେତେବେଳେ କହିଲି ରେ ବାବୁ, ମୁଇଁ ବଡ଼ କାହା କରିବି?
ହଁ।
ଏ ଭାଇ, ବଡ଼ ସାଙ୍ଗେ ସାଙ୍ଗେ କିଛି ନାଇଁ ନ।
ନାଇଁ ନ।
ତୁଇ ନିଜେ ନିଜେ ଦେଖେଇ ଦଉଛୁ।
ହଁ।
ବୁଝିଲୁ?
ହଁ।
ଆଜ ଦେଖୁଥାନ କେତେ ହିନିସ୍ତା ହେବୁ।
ହଁ।
ତୋର କର୍ମା ଅଛେ, ଚୁଟି ପୁଡ଼ା କରି ତୋର ହିନିସ୍ତା କରିବୁ।
ହଁ।
ଯେନ୍ କଥା ତୋର କର୍ମ ନାଇଁ, ନୁରଲେ ଖୁଜଲେ ପାଇବୁ ନାହିଁ।
ହଁ।
ମାଛମାଲି କରୁ ପାଇଲୁ ଠୁରୁ ଆର୍ ପାକେ ହଜେ ପାକେ ନୁରୁ। ବାବୁ ବାହା, ତୋର ଆଣ୍ଠି ବନି ଦେଲେ 17ଟା ଆଣ୍ଠି ଥିବା।
ହଁ।
ବାବୁ।
ହଁ।
ଏ, ଆର୍ କାଟା ମହା।
ହଁ।
ଇ ଫେର ମୁନୁଷ ମାନୁଛେ।
ମୁନୁଷ ମାନୁଛେ।
ଆରେ ଭଗବାନ ବୋଲେ ଆର୍ କେତେ ଟଙ୍କା ଆସିବ?
ହଁ।
ଆର୍ କେତେ ଟଙ୍କା ହେବି?
ହଁ।
ବନାନା ଦେଲା, ଉପର ବାଲା ମୁନୁଷ ମୁଦ୍ରା ବନେଇଦେଲା।
ହଁ।
କିଏ ଗୋରା ତ କିଏ କଲା, କିଏ ମୋଟା ତ କିଏ ପତଲା।
ହଁ।
ଛୁଟା ଟେପା କଣା କୁଦା ଯାହାର ଯେନ୍ତା କର।
କର।
ମୁନୁଷ ହେଇକିରି ମୁନୁଷ ମାନୁଛୁ, ନାଇଁ ତ ତତେ ସରମ।
କର।
ତତେ ମତେ ସବୁ ଯେତେ ସେହି ଜନେ ଗଣିଛେ।
ଗଣିଛେ।
ଯାହାର ମନ ଯାହା କରା ସେ ତୋର ହେତି ନାଇଁ ପଡ଼ିଛେ।
ପଡ଼ିଛେ।
ନାଇଁ ଜାନିକିରି ହସୁ।
ହସୁ।
ଅଲାଜୁକିଆ ଅନମନୁଷିଆ ମନୁଷ ନୁହେଁ ତୁଇ ପଶୁ।
ପଶୁ।
କାଣା ହଉଛ ତମେ? ପାଲିଗାଁ। ଦେଖ ତ କୀର୍ତ୍ତନ ପହଲା ବ୍ୟାନର ତୁମର ଆଇଲା ଯୋଗୀପାଲି ସହିତ ପାଲିଗାଁ।
ହଁ।
ଏ ବ୍ୟାନର ପଢ଼ିଦେଲେ ଲୋକ ହେନୁ ଘୁଚି ଯାଉଥିବେ। ବୁଝିଲୁ?
ହଁ।
ଦେଖ ତ କେଡ଼େ ସୁନ୍ଦର ଥିଲୁ ରେ ଭାଇ ତୁଇ। ହଁ?
ସେ ଅଙ୍ଗୁର କେ ଛାଡ଼ିକରି ରାମଜଡ଼ା ଫଲ କେ ଟାମଡ଼ିଛି।
ଏ ଛୁଆ ଭୂତେ ହେଇଛୁ ମାକଡ଼ ନାଚ କରି ନା ବୋ।
ହଁ, ତୁଇ କାଁ କରି ଏନ୍ତା ହଉଛୁ ମନ କୁତନୁ? ତୋର ଦେହ ଦେଖିଲେ ବାଘ ଖାଇଲେ 6 ମାସ ଖାଇବା ସେଟାକେ ପାଲିଆ ଟେକିରି ସେ ଟେକି ହଉଛେ। ଏ ବାବୁ, ସେଟାକେ ମଞ୍ଜରା ବଜେଇ ନାଇଁ ଜାନେ ନା, ପାଲିଆ ଧରି ନାଇଁ ଜାନେ ନା, ଖାଲି ଝାଁ ଝାଁ ପିଟି ଜାନବା। ଆର୍ କିଛି ନାଇଁ। ଏ ବାବୁ, ଆଗ ନେ ସତ୍ କହ ଭାଇ ମାନେ। ଖାଲି ସେ ପିଟି ଜାନବା ଖାଲି। ତମେ ମାନେ ପଛେ ବଢିଆ ବଜାଉଛ ରେ ଭାଇ ମାନେ, ଗୁଟେ ଗୁଟେ ଅଛେ ଯେ। ଆର୍ ସେ ଗୁଟକ ନାଇଁ, ଖାଲି ଯାହା ଯାହା ପିଟବା ଖାଲି। ହେତାର ଦ୍ୱାରା ଆର୍ କିଛି ନା।
ଓ ପ୍ରେମ ସେ। ବାବୁ, ଏ ରୁକୁ ସୁନା। ଗୋଟେ ଭାବ କେ ଦବା। ମା ସଚୀ ଦେବୀ ପ୍ରଭୁ ଗୌରାଚନ୍ଦ୍ର କେ କହୁଛନ୍।
ହଁ।
କାଁ ବୋଲିକିରି?
ଗୋଟେ କଥା।
ହଁ।
ଅଧା ପାନି ଧରିକିରି ଯାଉଛେ ନା, ଅଧା ଇଆଡ଼େ ଅଧା ଅଟକିଛନ୍, ସେ ପାନି ଫେର୍ ଥୁଇ ଦେଲେ। ବୁଝଛୁ?
ଓ ଗୌରା, ଗୌରା।
ଦେଖୁଛୁ ବାବୁ, କେତେ ପେଣ୍ଟ ପିନା ଅଛନ୍ ଇଏ।
ତମର ପିଠା ଦେଖିକରି ଆମର ବଧି ଛିଡ଼ି ଗଲା।
ପାଗଳ ଏ ପିଲା, ଆର୍ 10 10 ଦେଇଦିଅ ରେ ବାବୁ କେ। ନେଇଯିବ ସକାଲେ।
ଓ ଗୌରା, ଗୌରା, ତୁଇ ମୋର ଗୌରା ରେ।
ପଞ୍ଜା ଛିଡ଼େ।
ସାହାରା, ମୋର ଜୀବନ, ତୁଇ ମୋର ଗୌରା ରେ।
ଦିୱାନା ରେ।
ଏସା ଗୋଟେ ଗୀତ ଗାଉଥିଲା।
ଆବେ କେତେ ତୁଇ ବାଘ ଖାଇଲେ 6 ମାସ ଖାଇବା, ତୁଇ ବାଦ୍ୟ ହେଲେ ତାକତ ଲଗେଇ ବଜେଇ ପାରୁଛୁ।
ହଁ।
ଦେଖ ତ ଖୋଲଟା ଇ ନା ଧରୁଛେ। ଆକ୍ସନ ଦେଖ ରେ ତମର ତ। ଖୋଲ ଦେ। ବାପରେ, ତାର ଖୋଲ ବଜା।
ଲା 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 ଲା।
ଭାଇ।
ଲା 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 ଲା।
ଗାନାର କେନ୍ଟା ଟେକ୍ନିକ, କେନ ଗାନା ତମସିୟର ହେବା, କେନ ଗାନା ଚଢ଼ବା, ତୋର ଜ୍ଞାନ ହେଲା ନ?
ହଁ।
ହେ ଧନ ତତେ ମୁଇଁ ପାଏ ଡାକିନୁ, ତୁ ଭୁଲି ଯାଇଛେ ରେ ମନୁ। କଳାକାର ହେଇଥିବୁ ବୋଲେ ଜାନବୁ।
ହେତବା।
ମୋର୍ ଭାଇ।
ଶୁଣୁଛୁ? ହଁ।
ଏଛେନ୍ ବତା।
ହଁ।
ଜିନ୍ସ ପ୍ୟାଣ୍ଟ ପିନ୍ଧଲେ ଅଣ୍ଟା ଦିନ ବେଲ୍ଟ ଲଗାବାର ଜରୁରୀ ହେ।
ହଁ।
ସେନ୍ତା ଧୋତିରେ ପିନ୍ଧଲେ ଖଣ୍ଡେ ଭିଡ଼ି ହେବାର ଜରୁରୀ ହେ। ଏବେ ଭିଡ଼ି ହଉଛ ଯେ ଭାଇମାନେ ପ୍ରେମ ଉଦନ କୀର୍ତ୍ତନ କରୁଛ, ଖଣ୍ଡେ ଭିଡ଼ି ହଉଛ, ଫେର ଖଣ୍ଡେ ଦେହ ବି ଗୁଡ଼େଇ ହଉଛ, ସେଠି ଚଲବା ରଙ୍ଗୀନ କୀର୍ତ୍ତନ ଅପସନିଆ ଦିଶୁଛେ ରେ ଭାଇ।
ଗୁଟେ କଥା ଆଜ୍ଞା।
ହଁ।
ହବ ବିଚରା କେ ତ ଠିକ କଲୁ କଲୁ।
ହଁ।
ହେ ବିଚରା କ୍ୱାଲିଟି ଖାଲି ଗାନା ପଦେ ଦୁଇ ପଦ ଯେନ୍ ଗାଇବା କି ନି?
ହଁ।
ହେ ଯେନ୍ ଉଦନ ହେ ଭଜନ ଭୁଜନା ଯେନ୍ ଗୁଡ଼ାଦୁ ଗାଇବା ହେତ୍କି ନ।
ଆପଣ ତାকে ଓଡ଼ିଶୀ ଜନ୍ମ କିଛି ନାଇଁ ଶିଖେଇ।
କିଛି ନାଇଁ।
କୀର୍ତ୍ତନ ଆରମ୍ଭ କଲା ବେଳେ ଗୋଟେ ମଜରା ପାଇଁ ତ ପ୍ରଲମ୍ବ ପାଇଁ ତ ଜଣା ନାଇଁ ନ। ବାବୁ, ହଁ, କାଁ କରି କରବୁ ନା, ତୋତେ କାଁ ଦରକାର ହେଟା କହ କରବୁ।
ଓ ବାବୁ, ଯଦି ପାଲି ଗାଁ ଯଦି ବୋଲଥିଲେ କି ନି?
କିଛି ଦରକାର ହଁ।
ଆଉ ଅଧା ଦୂର ଆମେ କଲ୍ କାଟି ଦେଇଥିଲା, କ୍ୟାନସେଲ କରିଦେଇଥିତା ବୋ।
ହଁ।
ପଛେ କହିଲେ ଆଜ୍ଞା ମାନେ ଇ ପାଲି ଗାଁ ବୋଲି।
ଆଜ୍ଞା ଦର୍ଶନ ପାଇଁ କଥା ହଉଥିଲେ ତାଙ୍କର ପିଲାମାନେ।
ହଁ।
ଯୋଗୀପାଲି ସେ କୀର୍ତ୍ତନ କରବାରେ ସବ ସର ହେଇତ ବୋଲି। ସବି ସେବି ଠିକ ନେଇ କହ।
ହଁ।
ଦୁଇ ନମ୍ବର କଥା 40 40 ଉଠେଇ ଜଣ ଫେର ଗଲେ ଭୋଜି କରମା ଯୋଗୀପାଲି କରମା। ଆର୍ ତୁମେ ଦର୍ଶନ ପାଇବ ନା, ଆମେ ଯେତେ ବୁକା ବଦଲେ ହେଲେ।
ସମକିରା ତ ସବେ ତ ବୁଝି ଖାଇବ, କାଲି ଭୁଜି କରବ।
ହଁ।
କିନ୍ତୁ ଜଣକର ଅସୁବିଧା ହେଇଯିବା।
ହଁ।
ଇ ବିଚରା ତ ଶୋଇ ପଡବା ନାଇଁ, ତାର ଘରଟା ଘରକେ ନେଇ ଦେବ।
ଘରକେ ନେଇ ଦେବ, ତାର ବାକେ ନେଇ ଦେବ ନା। ଉଠବା ସେ।
ଦେଖ ଦେବ ଘରୁ ହେଲେ ଡାକି ଆଣିଛୁ ଯେ ଘରେ।
ପୁରା ତାର ଭବିଷ୍ୟତ ଖରାପ ହେବେ, ପହିଲା ପାଠ ସାଠ ପଢୁ।
ହଁ।
ତାରପରେ ଗାନା ବାଜନା ଆକାର କେ ଦେଖେ ତ।
ଏ ବାବୁ, ହେନ୍ତା କହିବୁ, ମତେ କହୁଥିଲେ ଦାଦା ମାନେ ବୋଲବୁ।
ହଁ।
କେ ଗଲେ?
ହଁ।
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 ହଁ। ବୁଝିଲୁ? ହଁ।
ମେଟ୍ରିକ ପାସ୍ କଲୁ ନ? ହଁ, ତୋର ସାଙ୍ଗ ତୋର ଗଛ ବି ନାଇଁ ଦେବେ ତୋର ନା। ମେଟ୍ରିକ ପାସ୍ କରିଦେଲା।
ହଁ।
ଏତିକି କମ କେନ୍ତା ପଢୁ ବୋଲছে। ଏ ପିଲା! ରୁ, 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 ଲା, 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 ଲା। ମୋର ଭାଇ, ଏখানে ଗୋଟେ କଥା କହ, ଟିକେ ମନେ କର, ମନେ କର।
ଖାଲି କଥା ଚାଲୁ।
ହଁ, ଯେ ବଳି ରାଜା ଭଗବାନଙ୍କୁ ଦାନ ଦେବାର ଲାଗି ଚେଷ୍ଟା କରେ।
ହଁ। ହଁ।
ଯେ ଭଗବାନ ଗୋଟେ ବାମନ ଅବତାରରେ,
ହଁ।
ବାମନ ଅବତାରରେ ବଳି ରାଜା ଦ୍ୱାରକେ ଯାଇଥିଲେ।
ହଁ।
ବୁଝିଲୁ?
ହଁ।
ଆରେ ବଳି ରାଜା ଗର୍ବ କଲେ, ହେ ରାଜା, ତୁମେ ତିନି ପାଦ ଭୂମି କାହାକୁ ମାଗୁଛ ବୋଲି। ତୁଇ କଥା କହିବୁ ଶୁଣ। କାଁ ବୋଲିଥିଲେ?
ହଁ।
ପହିଲା ଭଗବାନ କହିଲେ।
ହଁ।
କାଁ ବୋଲି କହିଲେ?
ହଁ।
ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟ ନିଧିରପ୍ୟ ହସ୍ତକାୟ। ଆୟାମି ଗଣକପୁରୀ ବହୁଦୀର୍ଘ ମାର୍ଗ ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି ବୋଲି। ବଳି ରାଜା ହସଲା। କାଁ କହିଲା? ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ୍ୟେ ପରଂ ନ ଦୃଶ୍ୟତି ଭୂତଲେ। ସ୍ୱଳ୍ପା ଦେହି ତ୍ରିପାଦ ଭୂମି ପରଂ ପୁଣ୍ୟ ବିନିଷ୍ଟ ଭବେ। ଦେଶ ଗ୍ରାମଞ୍ଚ ଗାବ କରି ବୃଷ ତୁରଗା ଅଷ୍ଟରତ୍ନଞ୍ଚ ସର୍ବାନ୍ ଯଃ ପଞ୍ଚସ୍ୱରି ତ୍ୱଂ ଦଦାତି ନିଜବର କିଂ ତ୍ରିପାଦ ଭୂମି ବୋଲି। ହେ ବ୍ରାହ୍ମଣ, ମତେ ତୁମେ ରାଜ୍ୟ ମାଗ, ହୀରା ମାଗ, ସୁନା ମାଗ, ମୁଇଁ ଦେମି। ମତେ ତିନି ପାଦ ଭୂମିରେ ମାଗୁଛ, ଏଟା ମୋର ଇଜ୍ଜତ ଯାଉଛେ ବୋଲି।
ଶୁଣୁଛ?
ସୁନା ରେଟ୍ କାଁ ଥିଲା କି?
ହଁ।
ସୁନା ଦିଅ ସୁନାରୀକେ କହିଲା, ହେ ହେମକାର ମମ ଦୁଃଖ ବିଦାର ମୂଳ କିରମ ମନୁଷ୍ୟ ଦହତି ବାର ଶତାନି ବନ୍ଧୁ।
ହଁ। ହେ!
ଆତ୍ମାନି ତେନ ଗୁଣ ତ୍ରିରେକ ବୈଦାତି ନା ଭସ୍ମ ଦେବ ବଦନ କିଳ ଭସ୍ମ ପାତ। ରେ ସୁନାରୀ, ତୁଇ ମତେ ଯେତେ ପିଟବୁ, ଯେତେ ପୁରାବୁ, ମୋର ରେଟ୍ ସେତେ ଅଟକା ହେବା। ତୁଇ ବାବୁ ବାହାର ଦିନୁ ଦିନକେ ଲୋକ ଉପରକେ କାଇସନ୍ ଯାଏସନ୍, ତୁଇ ତଲକେ ତଲକେ ଯାଉଛୁ। ନଷ୍ଟସ୍ୟ କନ୍ୟା ଗତି ଗଲା ଉପରକେ ଉଠୁଛୁ, ଭୁତୁରିଆକେ ଛାଡ଼ିଦେଲୁ।
ହଁ।
ଠିକ ହେଇଛୁ, ବଡ଼ବଡ଼ିଆ କି ଡବଲିଆ ସାଙ୍ଗେ ବଜେଇଥିଲୁ।
ହଁ।
ଇଟା ଗୋଟେ ପିଛାଲୁ ସାଙ୍ଗେ ବଜେଇଛୁ, ତୋତେ କିଏ ଚିହ୍ନବାକୁ ଯାଉଛି?
ସେଥିପାଇଁ ପ୍ରଶ୍ନ ପଚରାଉଛେ।
ହଁ।
ସେ ଛବିଳ ବର୍ଣ୍ଣବୋଧର।
ହଁ, ବିଷୟ କହିଲା ବେଳେ କାଁ ବୋଲছে, ଯେତେବେଲେ କିନି ଭଗବାନ ବରାହ ରୂପ ନେଇଥିଲେ କିନି ରେ ଦାଦା।
ହଁ। ହଁ।
ବିଷୟ ଏଇଟା ବୁଝୁଛି।
ହଁ।
ବୁଝିଲୁ ନା?
ଏବେ ହେତିକେ ଧୁତି ଗାମଛା ଦେଇଛ କି ନାଇଁ ଦେଇଛ? ମିର୍କିଟା ହେଇଗଲ କାଇଁ ବାବୁ କି ଗୁରୁ କଲ ଯେ।
ହଁ।
ଏ ଗୁଟେ କଥା, ଚନ୍ଦ୍ର କା ହେଲେ ମାମୁଁ ବୋଇଲେ ଚନ୍ଦ୍ର କେ?
କିରେ ମୁରୁଗଙ୍କ?
ହଁ।
ହଁ, ଖାଲି ଚନ୍ଦ୍ର କି ଯଦି ମାମୁଁ ବୋଲୁଛେ, ତୋର ପ୍ରଶ୍ନଟା ଠିକ ଅଛି।
ହଁ। ଠିକ ହେଇତା।
ବାଘ କେ ମାମୁଁ ବୋଲୁଛନ୍ତି।
ବସୁ କିନି।
ଚୌକି କଲା କଟ କଟ, ଆର ବାଘ ମାମୁଁ ଛଟ ପଟ।
ହଁ।
ବାଘ କେ ମାମୁଁ ବୋଲୁଛନ୍।
ହଁ।
ବିଲୁଆ କେ ନନା ବୋଲୁଛୁ।
ହଁ।
ବିଲେଇ କେ କେନ୍ତା ମାଉସୀ ବୋଲୁଛୁ ଜାନେ?
ହଁ।
ବାବୁ।
କେନ୍ତା କହେସୁ ସିନା?
ଆର କୁକୁର କେ ବାବା ବୋଲୁ ନା? ହବ ହବ, ବଳଦ କେ ଷଢୁ ବୋଲୁ ହେବା କି? ଆର କା କେ ବଡ଼ଖାମା ବୋଲୁ?
ହଁ।
ଏ ବୁଢ଼ିଆ।
ଆରେ ବିଷୟବସ୍ତୁ ପ୍ରଶ୍ନ ହେତା।
ଇଥି ଲାଗିବ ତୋର ବଂଶାର ମୁଁ ଦେବେ ତୋର ରହିବ। ତୁଇ ଯଦି ଠିକ ରଖିଛୁ, ତୋର ମା ବାଲି ଉପରେ ରହୁଥିଲା। ହଁ ବାବୁ।
ହଁ।
ଇ ଶମ୍ଭୁ ବିଟିଲିଆ କରିବୁ ତୁଇ।
ଆଉ ତୁଇ କାଣା ବୋଇଲୁ?
ଶମ୍ଭୁ ବିଟିଲିଆ କରିବୁ।
ହଁ।
ବୁଝିଲୁ?
ଇତେ କେତେ
ମାନେ ମୁରୁଗାଙ୍ଗୁଲି ତୋର ସାଙ୍ଗ ଧରି ଅଲଗା କାଁ କାଙ୍ଗୁଳି ଛୁଟିଆ ତୋତେ ଦବ। ବୁଝିଲୁ?
ମୋର ଭାଇ ଏନ୍ତା ଛୋଟ।
କାନ୍ଦୁଛି ଏଖେନ ବାଦ ନା।
ଦାଦା ଭାଇ କେ।
ନାଇଁ ନାଇଁ, ଛୁଆ ମାନଙ୍କୁ ନାଇଁ ଦାଦା ହେତେ କାନ୍ଦି ବର୍ବାଦ କରି ଆମେ କାନ୍ଦି। ଏ ବାବୁ, ତୁଇ ପାଠ ପଢି ଯା, ଏଟା ସାଙ୍ଗେ ସାଙ୍ଗେ ହ ତୁ ଚାଲି ସେଫ୍ଟି ପିନ୍ ବହୁତ ଆସି ପାଠ ସାଠ ପଢ ସବୁ। ପଢି ସାରିଲ ଆଣ କରବୁ ଏନ୍ତାଟା। আর ଯଦି 6 ମାସ ବର୍ଷ ନାଗରେ ଏଇ ଯୋଉ କୀର୍ତ୍ତନ ନାଚି ଗଲେ ତୁଇ ଛେଡ଼ ଢିଲୁ ରେ ବାବୁ, ତୋର ଆଗରି ଗଲତି ନାହିଁ। ଏ ପିଲା, ଥାମେ ଥାମେ ଆସୁ। ଯଶୋଦା ମାତା କହୁଛନ୍, ଧନ ତୁଇ ମୋର ଜୀବନ ଜୀବନ, ଧନ ତୁଇ ମୋର ଆଖି।